Down down capitalism, down down capitalism, down down capitalism. ଅମର ଶହୀଦ ଭଗତ ସିଂ, ତୁମକୁ ଜଣାଉ ଲାଲ ସଲାମ। ଅମର ଶହୀଦ ଭଗତ ସିଂ, ତୁମକୁ ଜଣାଉ ଲାଲ।
ଭଗତ ସିଂଙ୍କ 116ତମ ଜୟନ୍ତୀ ପାଳନ। ସହୀଦ ଭଗତ ସିଂଙ୍କ 116ତମ ଜନ୍ମଦିନ ଅବସରରେ ଏସ୍ଏଫ୍ଆଇ ଓ ଡିୱାଇଏଫ୍ଆଇ ତରଫରୁ ଏକ ସଭା କଟକର କଲେଜ ଛକସ୍ଥିତ ରେଭେନ୍ସା ମହାବିଦ୍ୟାଳୟ ସାମ୍ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ପ୍ରଥମ ଦାବି ଥିଲା କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ କରାଯାଉ, କାରଣ ଏହାଦ୍ୱାରା ଭଲ ସମାଜ ସୁଧାରକ ନେତା ଓ ସମାଜସେବୀମାନେ ସୃଷ୍ଟି ହେବେ। ନଚେତ୍ ମନ୍ତ୍ରୀ ଓ ବିଧାୟକ ପୁଅ କିମ୍ବା ଭାଇ ଅଥବା ସମ୍ପର୍କୀୟ ମନ୍ତ୍ରୀ ବିଧାୟକ ହେଉଛନ୍ତି, ଅନ୍ୟମାନଙ୍କୁ ରାଜନୀତି କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ। କଲେଜରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ କରାଯାଉ। ଅବୈଜ୍ଞାନିକ ନୂତନ ଶିକ୍ଷାନୀତି 2020 ବାତିଲ କରାଯାଉ। ଏହାଦ୍ୱାରା ସାଧାରଣ ଲୋକେ ଉପକୃତ ହେବେ ବୋଲି ଆଶା ପ୍ରକାଶ କରାଯାଉଛି।
ହଜାର ହଜାର ପଦବୀ ଫାଙ୍କା ପଡ଼ିଛି, ଅଧ୍ୟାପକ ପଦବୀ, ସ୍କୁଲ ମାନଙ୍କରେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଦାବି କରାଯାଉଛି। ଏ ସମସ୍ତ ଦାବି ଆଜି ହେଉଛି ଏବଂ ତା ପାଇଁ ସାରା ରାଜ୍ୟରେ ପ୍ରତିବାଦ ହେଉଛି।
ନାଗରିକ କମିଟିର ସଦସ୍ୟ, ନାଗରିକ କମିଟିର ସଭାପତି।
ଯୋଉ ଶହୀଦ ଯୋଉ ଭଗତ ସିଂଙ୍କର ଯୋଉ ଜୟନ୍ତୀ, ତା ଉପରେ।
ସହୀଦ ଭଗତ ସିଂ ଗୋଟେ କ୍ରାନ୍ତିକାରୀ ମଣିଷ। ଭାରତର ସ୍ୱାଧୀନତା ସଂଗ୍ରାମ ବେଳେ ତାଙ୍କର ବୟସ ଖୁବ୍ କମ୍ ଥିଲା। ସେ ଆନ୍ଦୋଳନକୁ ତେଜିଆନ କରିବା ପାଇଁ ଇଏ କରିଥିଲେ ଏବଂ ତାଙ୍କୁ ଯେତେବେଳେ ବ୍ରିଟିଶ ସରକାର ଫାଶୀ ଦେବା ପାଇଁ କହିଲା ଏବଂ ତାଙ୍କ ବାପା ମଧ୍ୟ କହିଥିଲେ ଯେ ମୁଚାଲିକା ଲେଖିବା ପାଇଁ, ସେ ମନା କରିଥିଲେ। ମୋତେ ଯଦି ବ୍ରିଟିଶ ସରକାର ମୋତେ ଫାଶୀ ଦେବା ପାଇଁ ଚାହୁଁଛି, ମୁଁ ଖୁସିରେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିବାରୁ ମୁଁ ଫାଶୀ ପାଇବା ଉଚିତ।
ଏଇ ଯୋଉ ଦାବି ଗୁଡ଼ିକ ତାଙ୍କର ଜୟନ୍ତୀରେ କାହିଁକି ଉପସ୍ଥାପନ କରିଛନ୍ତି ଆପଣ?
ସେ ତାଙ୍କର ବୈଜ୍ଞାନିକ ଚିନ୍ତାଧାରା ଥିଲା। ଏ ଯେତେ ଗୁଡ଼ିଏ ଦାବି, ଏସବୁ ବୈଜ୍ଞାନିକ ଚିନ୍ତାଧାରା। କଲେଜ ନିର୍ବାଚନ କରିବା, କଲେଜ ନିର୍ବାଚନ ନ କଲେ କ'ଣ?
ମୋ ନାଁ ରବିନାରାୟଣ ମଲ୍ଲିକ। ମୁଁ ସିପିଆଇଏମ୍ର କଟକ ଜିଲ୍ଲାର ଜଣେ ନେତା। ଆଜି ସାରା ରାଜ୍ୟବ୍ୟାପୀ ଆମର ଦୁଇଟା ସଂଗଠନ, ଛାତ୍ର ସଂଗଠନ ଏସ୍ଏଫ୍ଆଇ ଏବଂ ଯୁବକ ସଂଗଠନ ଗଣତାନ୍ତ୍ରିକ ଯୁବ ଫେଡେରେସନ ଡିୱାଇଏଫ୍ଆଇ, ଏ ଉଭୟ ପକ୍ଷରୁ ଆମେ ତିନିଟା ଦାବି ନେଇକି ଆଜି ଭଗତ ସିଂଙ୍କ ଜୟନ୍ତୀରେ ସବୁ ଶିକ୍ଷାନୁଷ୍ଠାନ, ସବୁ ବଡ଼ ବଡ଼ ସହର ମାନଙ୍କରେ ସେଠି ଆମେ ଆଜି ସଭା କରୁଛୁ। ତିନିଟା ଦାବିର ଏକ ନମ୍ବର ଦାବି ହେଉଛି, ଆମର ବିଭିନ୍ନ କଲେଜରେ, ବିଶ୍ୱବିଦ୍ୟାଳୟରେ ଆମର ଗୋଟେ ଗଣତାନ୍ତ୍ରିକ ପରମ୍ପରା ସ୍ୱାଧୀନତା ପୂର୍ବରୁ ଥିଲା, ପରେ ବି ମଧ୍ୟ ଥିଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।